ମୋଦିଙ୍କୁ ଉଠାଇ ଦେଶର ଆଗାମୀ ପ୍ରଧାନମନ୍ତ୍ରୀ ହେବେ ଥାଲାପତି ବିଜୟ। ଆରମ୍ଭ ହେବ ଥାଲାପତିଙ୍କ ଶାସନ। ରାହୁଲଙ୍କ ଠାରୁ ନେଇ ପାଣ୍ଡିଆନଙ୍କ ପର୍ଯ୍ୟନ୍ତ ସମସ୍ତେ ଦେଲେଣି ସମର୍ଥନ। ତେବେ ଦର୍ଶକ ବନ୍ଧୁ, ଦକ୍ଷିଣ ଭାରତର ଅଭିନେତା ତଥା ରାଜନେତା ଥାଲାପତି ବିଜୟଙ୍କୁ ନେଇ ଏବେ ଦେଶର ରାଜନୈତିକ ମହଲରେ ବିଭିନ୍ନ ଚର୍ଚ୍ଚା ଚାଲିଛି। ଆଉ ଯାହା ଏବେ ତାଙ୍କ ଦଳ ଟିଭିକେର ଲୋକପ୍ରିୟତା ଏବଂ ଭବିଷ୍ୟତ ରାଜନୈତିକ ଭୂମିକାକୁ ନେଇ ଅନେକ ମତାମତ ସାମ୍ନାକୁ ଆସୁଛି। ତାମିଲନାଡୁରେ ଟିଭିକେର ବଡ଼ ସଫଳତା ପରେ ଦେଶର ବଡ଼ ବଡ଼ ରାଜନୈତିକ ଦଳ ଏବେ ହିସାବ କିତାବ କରିବାରେ ଲାଗି ପଡ଼ିଛନ୍ତି। ଆଉ ଏହାରି ଭିତରେ ଏବେ ଥାଲାପତି ବିଜୟ ମୁଖ୍ୟମନ୍ତ୍ରୀ ହେବା ପରେ ମୋଦିଙ୍କ ମନରେ ଛନକା ପଶିଛି। ଆଉ କାମ ଦେଉନି ମୋଦି ଓ ଶାହାଙ୍କ ମୁଣ୍ଡ। କାହିଁକି ନା ଏବେ ଥାଲାପତି ବିଜୟଙ୍କ ଶାସନ ଶୈଳୀ ଓ କାର୍ଯ୍ୟଶୈଳୀକୁ ଦେଖି ସମସ୍ତେ ହେଲେଣି ବିଚଳିତ। ତେବେ ଦର୍ଶକ ବନ୍ଧୁ, ସିନେମାରୁ ରାଜନୀତିକୁ ଆସିଥିବା ଥାଲାପତି ବିଜୟ ତାମିଲନାଡୁରେ ନିଜ ରାଜନୈତିକ ଦଳ ଟିଭିକେ ମାଧ୍ୟମରେ ସକ୍ରିୟ ହୋଇଛନ୍ତି। ତାଙ୍କ ଜନସମର୍ଥନ ଓ ରାଜନୈତିକ ସମ୍ଭାବନାକୁ ନେଇ ବିଭିନ୍ନ ବିଶ୍ଳେଷଣ ହେଉଛି। କେତେକ ରାଜନୈତିକ ମହଲରେ ଦାବି କରାଯାଉଛି ଯେ ଭବିଷ୍ୟତରେ ବିଜୟ ଜାତୀୟ ରାଜନୀତିରେ ବଡ଼ ଭୂମିକା ନେଇପାରନ୍ତି। ସେପଟେ କୁହାଯାଉଛି ଯେ ବିଜୟଙ୍କ ଏହି ବଡ଼ ବିଜୟ ପଛରେ କୁଆଡ଼େ ଅଛି ଭିକେ ପାଣ୍ଡିଆନଙ୍କ ହାତ। ଭିକେ ପାଣ୍ଡିଆନ ମୋଦି ଓ ବିଜେପି ନେତାଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ତାମିଲନାଡୁରେ ଖେଳ କରି ବିଜେପିକୁ ହରାଇଦେଲେ। ଆଉ ସମସ୍ତଙ୍କର ସମର୍ଥନ ପରେ ହିଁ ବିଜୟ ବିଜୟର ଧ୍ୱଜା ଉଡ଼ାଇ ମୁଖ୍ୟମନ୍ତ୍ରୀ ହେଲେ। ବର୍ତ୍ତମାନ ଦେଶ ରାଜନୀତିରେ ଏକ ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛନ୍ତି ଥାଲାପତି ବିଜୟ। କାରଣ ତାଙ୍କ ସେବା ମନୋଭାବ ଓ ବିକାଶ ଶୈଳୀ ସମସ୍ତଙ୍କୁ ପ୍ରଭାବିତ କରୁଛି। ସିନେମା ପରଦାରୁ ସିଧାସଳଖ ରାଜନୀତି ମଞ୍ଚକୁ ଏଣ୍ଟ୍ରି କରି ଏବେ ସେ ଦକ୍ଷିଣ ଭାରତର ସବୁଠାରୁ ଶକ୍ତିଶାଳୀ ନେତା ଭାବେ ଉଭା ହୋଇଥିବା କୁହାଯାଉଛି। କୁହାଯାଉଛି ଯେ ଯୁବ ଭୋଟର ଓ ସିନେମା ପ୍ରେମୀଙ୍କ ଭିତରେ ବିଜୟଙ୍କ ପ୍ରଭାବ ଏବେ ଏତେ ବଢିଯାଇଛି ଯେ ସେ ତାଙ୍କୁ ନେଇ ଜାତୀୟ ରାଜନୀତିର ନୂଆ ସମୀକରଣ ତିଆରି ହେଉଛି। ଅନ୍ୟପଟେ ଅମିତ ଶାହାଙ୍କ ରଣନୀତି ଓ ମୋଦୀଙ୍କ ରାଜନୀତିକୁ ଟକ୍କର ଦେବା ପାଇଁ ଥାଲାପତିଙ୍କ ବିରୋଧୀ ମୁହାଁ କରାଯାଉଥିବା କଥା ବି ଏବେ ସାମ୍ନାକୁ ଆସୁଛି। ଥାଲାପତି ବିଜୟଙ୍କୁ ନେଇ ଚାଲିଥିବା ଏହି ଚର୍ଚ୍ଚା କେତେ ଦୂର ବାସ୍ତବରେ ପରିଣତ ହେବ, ତାହା ଆଗାମୀ ରାଜନୈତିକ ଘଟଣାକ୍ରମେ ହିଁ ସ୍ପଷ୍ଟ ହେବ।
ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।